ଘର ସଜାଡ଼ିବା ପାଇଁ ହାଇକମାଣ୍ଡଙ୍କ ଉଦ୍ୟମ, ପିସିସିରେ ପରିବର୍ତ୍ତନ ନେଇ ଏବେ ଚର୍ଚ୍ଚା। ଆଜି ନୂଆଦିଲ୍ଲୀରେ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ରାଜ୍ୟ କଂଗ୍ରେସର ତିନି ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ, ଭକ୍ତ ଦାସ ଏବଂ ପ୍ରଦୀପ ମାଝୀଙ୍କ ସହିତ ଆଲୋଚନା କରିଛନ୍ତି। ଆସନ୍ତା 6 ତାରିଖରେ ପୁଣି କଂଗ୍ରେସର 20 ଜଣ ବରିଷ୍ଠ ନେତାଙ୍କୁ ଦିଲ୍ଲୀରୁ ଡକରା ଆସିଛି। କୁହାଯାଉଛି, ପିସିସିରେ ପରିବର୍ତ୍ତନ ନେଇ ହାଇକମାଣ୍ଡ ସେହି ସମୟରେ ନିଷ୍ପତ୍ତି ଶୁଣାଇ ପାରନ୍ତି ଏବଂ ଏହି 20 ଜଣ ନେତାଙ୍କୁ ନୂଆ ସଭାପତିଙ୍କୁ ସହଯୋଗ କରିବାକୁ ଦାୟିତ୍ୱ ଦେଇପାରନ୍ତି। କିନ୍ତୁ ଏହାରି ଭିତରେ ସୂଚନା ଆସୁଛି, 6 ତାରିଖ ବଦଳରେ ଦିଲ୍ଲୀରେ ହୁଏତ ବୈଠକ 8 ତାରିଖରେ କରାଯାଇପାରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ। ବଦଳିବେ ପିସିସି ମୁଖିଆ। ରାଜ୍ୟ କଂଗ୍ରେସର ତିନି ନେତାଙ୍କ ସହ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଆଲୋଚନା। ଦେଢ଼ ଘଣ୍ଟା ଧରି ଚାଲିଥିଲା ମାନସ ମନ୍ଥନ। ରାଜ୍ୟରେ କିଏ ଧରିବ ମଙ୍ଗ, କାହା ନେତୃତ୍ୱରେ 2019 ନିର୍ବାଚନକୁ ଦଳ ସାମ୍ନା କରିବ, ସେ ନେଇ ହୋଇଥିଲା ବିଚାର ବିମର୍ଶ। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ ଏବଂ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ରାହୁଲଙ୍କୁ ଦେଇଥିଲେ କଂଗ୍ରେସ ପୁନରୁଦ୍ଧାରର ପ୍ଲାନ୍।
ସୂଚନା ଅନୁସାରେ ପ୍ରସାଦକୁ ହଟାଇବାକୁ ଏକ ପ୍ରକାର ନିଷ୍ପତ୍ତି ନେଇସାରିଛନ୍ତି ରାହୁଲ। ରାଜ୍ୟରେ ବିଜେପି 2 ନମ୍ବର ସ୍ଥାନ ଦଖଲ କରିବା ପରେ ରଣନୀତି ବଦଳାଇବାକୁ ନିଷ୍ପତ୍ତି ହୋଇଛି। ନିରଞ୍ଜନ ପଟ୍ଟନାୟକଙ୍କୁ ପୁଣି ଥରେ ଦାୟିତ୍ୱ ଦେବାକୁ ରାହୁଲ ମନସ୍ଥ କରିଥିବା ଅସମର୍ଥିତ ସୂତ୍ରରୁ ସୂଚନା ମିଳିଛି।
ତେବେ ବଡ଼ କଥା ହେଉଛି, ନେତୃତ୍ୱ ନେବା ଆଗରୁ ନେତା ରାହୁଲଙ୍କ ସାମ୍ନାରେ ସର୍ତ୍ତ ରଖିଛନ୍ତି। କହିଛନ୍ତି, ଯିଏ ପିସିସି ସଭାପତି ହେଲେ ବି କଂଗ୍ରେସର ଭାଗ୍ୟ ବଦଳିବନି, କାରଣ ନେତାଙ୍କ ଭିତରେ ଥିବା ମନୋମାଳିନ୍ୟ ଦଳ ପାଇଁ ବିପଜ୍ଜନକ ସ୍ଥିତି ଆଣୁଛି। ରାହୁଲଙ୍କ ସାମ୍ନାରେ ଏହି ତ୍ରିମୂର୍ତ୍ତି ଦେଇଛନ୍ତି 20 ନେତାଙ୍କର ତାଲିକା, ଯେଉଁମାନଙ୍କ ସହ ଆସନ୍ତା ଶନିବାର ଚୂଡ଼ାନ୍ତ ଆଲୋଚନା କରିବେ କଂଗ୍ରେସ ଉପାଧ୍ୟକ୍ଷ। ଏହାପରେ ରାହୁଲ ଘୋଷଣା କରିବେ ପିସିସି ସଭାପତିଙ୍କ ନାଁ।
ରାହୁଲକୁ ଦିଆଯାଇଥିବା ତାଲିକାରେ ଅଛନ୍ତି ପ୍ରସାଦ ହରିଶ୍ଚନ୍ଦନ, ନରସିଂହ ମିଶ୍ର, ଚିରଞ୍ଜୀବ ରଞ୍ଜୀବ ବିଶାଳଙ୍କ ସମେତ ବହୁ ବିଧାୟକ, କିଛି ପୂର୍ବତନ ସଭାପତି ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ। ଗୋଟିଏ ମନ୍ତ୍ର ପଢ଼ାଇ ରାହୁଲ ଏହି ନେତାମାନଙ୍କୁ ଓଡ଼ିଶା ପଠାଇବେ। ଯିଏ ସଭାପତି ହେବ ତାଙ୍କ ସହ ତାଳ ମିଳାଇ କାମ କରାଇବାକୁ ଶୁଣାଇବେ ଚରମବାଣୀ।
ଦିଲ୍ଲୀରେ ରାହୁଲଙ୍କ ସହ ଆଲୋଚନା ପରେ ରାଜ୍ୟ କଂଗ୍ରେସରେ ପ୍ରତିକ୍ରିୟା ପ୍ରକାଶ ପାଇବାରେ ଲାଗିଛି।
ବର୍ତ୍ତମାନ ରାହୁଲ ଗାନ୍ଧୀ ତିନି ଜଣ ନେତାଙ୍କୁ ଡାକିଛନ୍ତି। ସେଇଠି ନିଶ୍ଚିତ ଭାବରେ ପରିବର୍ତ୍ତନ ଆମୂଳଚୂଳ, ପଞ୍ଚାୟତ ସ୍ତରଠୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ପରିବର୍ତ୍ତନର, କଂଗ୍ରେସର ସଂଗଠନର ପରିବର୍ତ୍ତନର ଆବଶ୍ୟକତା ରହିଛି। ଦେଖାଯାଉ କାହାକୁ ସଭାପତି କରୁଛନ୍ତି।
ଯେହେତୁ ଆମର ତ ହାଇକମାଣ୍ଡ ରହିଲେ ଦିଲ୍ଲୀରେ, ନିହାତି ଗୋଟେ ଯାଇଛନ୍ତି, ଭେଟିଛନ୍ତି ଲିଡର ମାନେ, ଓଡ଼ିଶାର ରାଜନୀତି ବିଷୟରେ କହିବା ପାଇଁ ଯାଇଛନ୍ତି। ସେଥିରେ ପରିବର୍ତ୍ତନ ହେବ କି ନାହିଁ ସେ ହାଇକମାଣ୍ଡ ଜାଣିବେ। ଦେଖନ୍ତୁ, ମୁଁ ଆଗରୁ କହିଥିଲି, ନିରଞ୍ଜନ ପଟ୍ଟନାୟକ ଯଦି ହେଲେ ବେଟର ହେବ କଂଗ୍ରେସ ପାଇଁ।
ଯେଉଁମାନେ ଯାଉଛନ୍ତି ଭେଟିବା ପାଇଁ, ସେମାନେ କେଉଁ ଉଦ୍ଦେଶ୍ୟରେ ଯାଇଛନ୍ତି ଭେଟିବା ପାଇଁ, ଡକରା ପାଇକି ଯାଇଛନ୍ତି କି ନିଜେ ଯାଇକି ମାଗିଥିଲେ ସାକ୍ଷାତକାର ଭେଟିଛନ୍ତି ଏବଂ କେଉଁ ପ୍ରସଙ୍ଗରେ ଆଲୋଚନା କରିଛନ୍ତି, ସେ ବିଷୟରେ ତ ଆମେ କହିବା ସମ୍ଭବ ନୁହଁ।
ବର୍ତ୍ତମାନ କଂଗ୍ରେସର ସ୍ଥିତି ଓଡ଼ିଶାରେ ଯାହା, ମୋତେ ବି ଯଦି କିଏ ବସେଇବ କହିବ, ମୁଁ କହିବି ମୁଁ ପାରିବିନି। ତେଣୁ କିଏ ସେ ଖାଲି ପରିବର୍ତ୍ତନ କରିଦେଲେ କ'ଣ ପରିବର୍ତ୍ତନ? ଆଜି ଇଏ 8-10 ବର୍ଷ ଭିତରେ 7 ଜଣ ପରିବର୍ତ୍ତନ ହେଲେଣି।
ଖାଲି ପିସିସି ସଭାପତି ନୁହନ୍ତି, ବରଂ ପ୍ରଭାରୀ ମଧ୍ୟ ବଦଳାଇବାକୁ ରାହୁଲ ମନସ୍ଥ କରିଥିବା ସୂଚନା ମିଳୁଛି। ବିକେ ହରିପ୍ରସାଦଙ୍କ ସ୍ଥାନରେ ଦଳକୁ ମଜବୁତ କରିବାକୁ ପୂର୍ବତନ ପ୍ରଭାରୀଙ୍କୁ ରାହୁଲ ଓଡ଼ିଶା ପଠାଇ ପାରନ୍ତି। ତେବେ ବଡ଼ କଥା ହେଉଛି, ରାହୁଲଙ୍କ କ୍ଲାସ ପରେ ନୂଆ ସଭାପତିଙ୍କୁ ଗ୍ରହଣ କରି କଂଗ୍ରେସ କେତେ ଆଗକୁ ବଢ଼ିପାରିବ, ଏବେ ତା ଉପରେ ନଜର। କାରଣ ପୂର୍ବରୁ ବିଜେଡି ସହ ଲଢୁଥିବା କଂଗ୍ରେସ ସାମ୍ନାରେ ଏବେ ଦୁଇଟି ଚ୍ୟାଲେଞ୍ଜ, ଗୋଟିଏ ପଟେ ଶାସକ ବିଜେଡି ଆଉ ଅନ୍ୟପଟେ ବିଜେପି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଏ ସଂକ୍ରାନ୍ତରେ ଆଲୋଚନା କରିବା ଆମ ସହିତ ସାମିଲ ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ, ଆମ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ଅନନ୍ତ ସେଠୀ, ପୂର୍ବତନ ସାଂସଦ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ସମୟରେ କଂଗ୍ରେସ ବିଧାୟକ ଯିଏ ଅଛନ୍ତି ଯୋଗେଶ ସିଂ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଧାନ ଶ୍ରୀଯୁକ୍ତ ଅନନ୍ତ ସେଠୀ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି, ନେତୃତ୍ୱ ବଦଳିଲେ ପ୍ରକୃତରେ ଆଜିର ଦିନରେ କଂଗ୍ରେସର ଭାଗ୍ୟ ବଦଳିବ କି ଏବଂ କଂଗ୍ରେସ ଗୋଟିଏ ମଜବୁତ ସ୍ଥିତିକୁ ଫେରି ଆସିବ କି, ଯାହା ଆମେ କିଛି ବର୍ଷ ପୂର୍ବରୁ କଂଗ୍ରେସକୁ ଦେଖିଥିଲୁ ଏବଂ ଯେଉଁ ସମୟରେ ଆପଣ କଂଗ୍ରେସକୁ ଦେଖୁଥିଲେ?
ମୁଁ ଗୋଟିଏ କଥା କହିଦେବାକୁ ଚାହୁଁଛି, କଂଗ୍ରେସର ସ୍ଥିତି କାହ୍ନୁବାବୁ ଯାହା କହୁଥିଲେ, ନିଶ୍ଚିତ ଭାବରେ ବହୁତ ଦୁର୍ବଳ ଅବସ୍ଥାରେ ଅଛି ଏବଂ ଏବେ କଂଗ୍ରେସକୁ ବଞ୍ଚେଇବାର ଅଛି।
ଆଜ୍ଞା,
ଏଇ ଅବସ୍ଥାକୁ କଂଗ୍ରେସ ଆସିଛି। କଂଗ୍ରେସକୁ ବଞ୍ଚେଇବାକୁ ହେଲେ ମୁଁ ସବୁବେଳେ କହି ଆସିଛି ଏବଂ ଏବେ ବି କହୁଛି ଯେ ନିରଞ୍ଜନ ପଟ୍ଟନାୟକ ରାଜ୍ୟ ଦାୟିତ୍ୱରେ ହେଲେ କଂଗ୍ରେସ କର୍ମୀ ଏବଂ ଲୋକମାନଙ୍କ ଭିତରେ ନିଶ୍ଚିତ ଭାବରେ ଆଗ୍ରହ ସୃଷ୍ଟି ହେବ ଏବଂ ଯେତେ ଲିଡର ଅଛନ୍ତି ଓଡ଼ିଶାରେ, ମୁଁ ଭାବୁଛି ତାଙ୍କୁ ସମସ୍ତେ ସମର୍ଥନ କରିବେ, କାହିଁକିନା ସିଏ ଯେତେବେଳେ ସଭାପତି ଥିଲେ ସମସ୍ତଙ୍କୁ ନେଇକି ଚାଲିଥିଲେ, ସେ କାହାରି ପ୍ରତି ତାଙ୍କର ଅସହାୟ ଭାବ ନଥିଲା।
ତ ତାଙ୍କୁ ହଟାଯିବାଟା ସବୁଠୁ ବଡ଼ ଭୁଲ ନିଷ୍ପତ୍ତି ଥିଲା।
ସେ ସମୟରେ ତାଙ୍କୁ ହଟେଇବାଟା ସବୁବେଳେ କୁହାଯାଇଛି, ସେତେବେଳେ ଠିକ୍ ନିଷ୍ପତ୍ତି ନଥିଲା, ଯାହାର ପରିଣାମରେ 2016ରେ ଆମକୁ ଭୋଗିବାକୁ ପଡ଼ିଲା। ଏବଂ ପରବର୍ତ୍ତୀ ପଦକ୍ଷେପ ମଧ୍ୟ 2000 ପଞ୍ଚାୟତ ଇଲେକ୍ସନରେ, ପଞ୍ଚାୟତ ନିର୍ବାଚନରେ ଆମେ ତୃତୀୟ ସ୍ଥାନକୁ ପଳେଇ ଆସିଲୁ, ଯାହା ଆଶା କରାଯାଇଥିଲା। ଏ ହେଉଛି କଂଗ୍ରେସ ଲୋକ ଏବଂ କଂଗ୍ରେସ କର୍ମୀମାନଙ୍କର ସନ୍ତୋଷ, ସମ୍ପୂର୍ଣ୍ଣ ଅସନ୍ତୋଷର କାରଣ।
ସାର୍, ମୁଁ ଗୋଟିଏ ପ୍ରଶ୍ନ ସ୍ପଷ୍ଟ ଭାବରେ ପଚାରିବାକୁ ଚାହିଁବି,
ତେଣୁ ବର୍ତ୍ତମାନ ନିରଞ୍ଜନ ପଟ୍ଟନାୟକଙ୍କୁ ମୁଁ ଯେତିକି ଜାଣିଛି, ଓଡ଼ିଶାର କଂଗ୍ରେସ କର୍ମୀ ଏବଂ ସାଧାରଣ ଲୋକ ଚାହୁଁଛନ୍ତି ସେ ଓଡ଼ିଶାର କଂଗ୍ରେସ ଦାୟିତ୍ୱ ନିଅନ୍ତୁ, ପୁନରୁଦ୍ଧାର କରିବାରେ ସହଯୋଗ କରନ୍ତୁ।
ସାର୍, ନିରଞ୍ଜନ ପଟ୍ଟନାୟକ ହେଲେ ପ୍ରକୃତରେ ଗୋଟିଏ ନୂଆ ରିଭାମ୍ପ ପ୍ଲାନ୍ ସାମ୍ନାକୁ ଆସିଯାଇପାରିବ କି?
ମୋର ବିଶ୍ୱାସ ନିରଞ୍ଜନ ପଟ୍ଟନାୟକ
ଏବଂ କଂଗ୍ରେସ ଦଳ ବର୍ତ୍ତମାନ ସମୟରେ ଯୋଉ ସ୍ଥିତିରେ ଅଛି, ଗୋଟିଏ ମଜବୁତ ସ୍ଥିତିକୁ ଆସି 2019ରେ ଉଭୟ ବିଜେପି ଆଉ ବିଜେଡିକୁ ଗୋଟେ ଜବରଦସ୍ତ ଫାଇଟ୍ ଦେଇପାରିବ କି?
ଏବେ ବି କହିଦେବାକୁ ଚାହୁଁଛି, ପଞ୍ଚାୟତ ଇଲେକ୍ସନରେ ଯେଉଁ ଭୋଟ ଯାଇଛି ଏବଂ ଯେତିକି ଭୋଟ ଆମର ମାଇନସ୍ ହେଲା, 26ରୁ ଆସିକି 18% ରହିଲା, ସେ ଭୋଟଟି ସମ୍ପୂର୍ଣ୍ଣ ବିଜେପିକି ଯାଇଛି ଅସନ୍ତୋଷ ହେଇକି। ଅସନ୍ତୋଷର କାରଣ ବହୁବାର ଚର୍ଚ୍ଚା ହେଇଛି, ମୁଁ ତାକୁ ପୁନର୍ବାର ପୁନରାବୃତ୍ତି କରିବାକୁ ଚାହୁଁନାହିଁ। କାହିଁକିନା ଲୋକ ଅସନ୍ତୋଷ ହେଇକି ଆମର ପରିଚାଳନାରେ, ନେତୃତ୍ୱରେ ଅସନ୍ତୋଷ ହେଇକି ଇଏ ଭୋଟକୁ ଦେଇ ଦେଇଛନ୍ତି, ବିଜେପିକି ଦେଇଛନ୍ତି। ଏବଂ ସବୁଠାରୁ ବଡ଼ କଥା ଥିଲା ଅର୍ଥ, ଯେତିକି ଫଣ୍ଡର ଆବଶ୍ୟକତା ଥିଲା ଗୋଟେ ନିର୍ବାଚନ ଲଢ଼ିବାକୁ, ସେ ଫଣ୍ଡ ମଧ୍ୟ କଂଗ୍ରେସ ପାଖରେ ନଥିଲା। ଆମକୁ ସତ ମାନିବାକୁ ପଡ଼ିବ। ଲୋକ ଅସନ୍ତୋଷରେ ବିଜେପି କି ଦେଇଛନ୍ତି। ସେ ଭୋଟ ବିଜେପି କି ସବୁବେଳେ ଯିବ ଇଏ ବି କହିପାରିବିନି। କଂଗ୍ରେସ ମଜବୁତ ହେବ ପ୍ରକୃତ ନେତୃତ୍ୱ ଯଦି ମିଳେ ଏବଂ ଭରସା ମିଳେ, ଲୋକଙ୍କର ବିଶ୍ୱାସ ଯଦି ଆସେ, ଯୋଉ ବିଶ୍ୱାସ କେବଳ ସେମାନେ ଅନୁଭବ କରିଛନ୍ତି କଂଗ୍ରେସ କର୍ମୀ ଏବଂ ଲୋକମାନେ, ମୋର ବିଶ୍ୱାସ ହାଇକମାଣ୍ଡ ପାଖରେ ପ୍ରକୃତ ତଥ୍ୟ ଅଛି ଏବଂ ନିରଞ୍ଜନଙ୍କୁ ସେମାନେ ଡାକିଛନ୍ତି, ଅନ୍ୟମାନଙ୍କୁ ଡାକିଛନ୍ତି ଏବଂ ଲିଡରମାନଙ୍କୁ ଡାକୁଛନ୍ତି।
ସାର୍, ଏବେ ସେଇ ମେସେଜ ଏବଂ ନିରଞ୍ଜନ ପଟ୍ଟନାୟକଙ୍କୁ ପୁଣି ଥରେ ଦାୟିତ୍ୱ ଦିଆଯାଇପାରେ। ଓକେ, ଆଜ୍ଞା।
ସେ ନିଷ୍ପତ୍ତି ନିଶ୍ଚିତ ଭାବରେ କଂଗ୍ରେସକୁ କ୍ରିୟାଶୀଳ କରିବା ପାଇଁ, କଂଗ୍ରେସକୁ ମଜବୁତ କରିବା ପାଇଁ, 2019କୁ ସମ୍ମୁଖୀନ ହେବା ପାଇଁ
ଶ୍ରୀଯୁକ୍ତ ଯୋଗେଶ ସିଂ, ମୁଁ ଆପଣଙ୍କର ମତ ଜାଣିବାକୁ ଚାହିଁବି, କାରଣ ଗୋଟିଏ ସମୟ ଥିଲା ନିରଞ୍ଜନ ପଟ୍ଟନାୟକଙ୍କ ବାବଦରେ ମଧ୍ୟ ରାଜ୍ୟ କଂଗ୍ରେସ ସ୍ତରରେ ଗୋଟିଏ ବ୍ୟାପକ କଥା ଉଠିଥିଲା ଏବଂ ସେତେବେଳେ ହାଇକମାଣ୍ଡଙ୍କ ପାଖରେ ଯାଇ ଫେରାଦ ହେବା, ତାପରେ ଜୟଦେବ ଜେନା, ତାପରେ ପ୍ରସାଦ ହରିଚନ୍ଦନ, ଏବଂ ଏବେ ପୁଣି ଥରେ ଗୋଟିଏ ନୂଆ ରଣନୀତି ସହିତ ହାଇକମାଣ୍ଡ ସାମ୍ନାକୁ ଆସିବାକୁ ଯାଉଛନ୍ତି ଓଡ଼ିଶା ରାଜନୀତିରେ।
ନିଶ୍ଚିତ ଭାବରେ ପଦକ୍ଷେପ।
ପ୍ରଶ୍ନ ଉଠୁଛି, ଏଟା କେତେ ଦୂର ଫରକ ପକାଇ ପାରିବ? କୁହାଯାଉଛି ନିରଞ୍ଜନ ପଟ୍ଟନାୟକ ସବୁଠାରୁ ଫ୍ରଣ୍ଟ ରନର ଅଛନ୍ତି।
ନିହାତି ନିରଞ୍ଜନ ବାବୁ ଯେତେବେଳେ ଥିଲେ, ସଭାପତି ଦାୟିତ୍ୱ ନେଇଥିଲେ, ସେତେବେଳେ ଆପଣ ଦେଖିଥିବେ ତିନିଟା ଏନ୍ଏସି ଜିତିଥିଲେ। ତିନିଟା ଏନ୍ଏସି ଜିତିଥିଲେ ଆଉ ସେ ଷ୍ଟ୍ରାଟେଜି ତିଆରି କରିଥିଲେ କେମିତି କଂଗ୍ରେସଟାକୁ ମଜବୁତ କରିବା। ଆଉ ଯେତିକି ଆମର ପୁରୁଣା ନେତା ଅଛନ୍ତି, ଆପଣ ଦେଖୁଥିବେ ପୁରୀର ଉମାରଥ, ତାଙ୍କୁ ସେ କଂଗ୍ରେସରେ ଯୋଗଦାନ କରିଥିଲେ, ହଠାତ୍ ତାଙ୍କୁ କାଢ଼ି ଦିଆଗଲା। ସେଇ ଦିନଠୁ କଂଗ୍ରେସର ପତନ ଆରମ୍ଭ ହେଲା। ଆଜି
ଗୋଟିଏ କଥା ସହିତ ଯୋଗେଶ ସିଂ ବୁଝିବାକୁ ପଡିବ, ଓଡ଼ିଶା କଂଗ୍ରେସ ବାବଦରେ ଠିକ କଥା ହାଇକମାଣ୍ଡଙ୍କ ପାଖକୁ ଯାଏନି, ତେଣୁ ସବୁବେଳେ ଯୋଉ ନିଷ୍ପତ୍ତି ନିଆଯାଏ ତାହା ଭୁଲ ଢଙ୍ଗରେ ହୋଇଯାଇଥାଏ।
ନିହାତି ସେଟା ହାଇକମାଣ୍ଡ ନିଜେ ତାଙ୍କର ବିଭିନ୍ନ ଏଜେନ୍ସି ଅଛି, ସେ ଏଜେନ୍ସି ଲଗେଇକି ଜାଣିବା କଥା କାହାକୁ ଦେଲେ କଂଗ୍ରେସ ସଭାପତି ଦେଲେ କଂଗ୍ରେସଟା ମଜବୁତ ହେବ, କଂଗ୍ରେସ ବ୍ୟାକ୍ କରିବ, କଂଗ୍ରେସ ସଂଗଠନ ମଜବୁତ ହେବ। ତାଙ୍କର ଗୁଡ଼ାଏ ଏଜେନ୍ସି ଅଛି, କିନ୍ତୁ ଅନେକ ପ୍ରକାର ଯାଏ ସେଠି ଦିଲ୍ଲୀରେ, ଯେହେତୁ ଦିଲ୍ଲୀରେ ଆମର ହାଇକମାଣ୍ଡ ଅଛନ୍ତି, ହାଇକମାଣ୍ଡ ପାଖରେ ଠିକ୍ ନିଷ୍ପତ୍ତି ଜାଣି। ମୁଁ ବି ଅନେକ ଥର ମୋତେ ଡକା ହେଇଥିଲା, ମୁଁ ନିରଞ୍ଜନ ବାବୁ କଥା କହିଥିଲି। ଯେତେବେଳେ ମୋତେ ରାହୁଲ ଗାନ୍ଧୀ ପଚାରିଥିଲେ କ'ଣ ପାଇଁ ଆମେ କଂଗ୍ରେସ ହାରିଲୁ ଇଏ କଲୁ ପଚାରିଥିଲେ, ମୁଁ କହିଥିଲି, ଡାଇରେକ୍ଟ କହିଥିଲି ସେ ସମୟରେ ନିରଞ୍ଜନ ପଟ୍ଟନାୟକକୁ ବାହାର କରିକି ଆମର ବହୁତ କ୍ଷତି ହେଲା। ଯଦି ନିରଞ୍ଜନ ପଟ୍ଟନାୟକ ଥିଲେ ନିଶ୍ଚୟ ଗଭର୍ଣ୍ଣମେଣ୍ଟ ଆସିଥାନ୍ତା, ନହେଲେ ଆମର ଯେଉଁ ସଂଖ୍ୟା ଥିଲା, ଆମର ସଂଖ୍ୟା ପାଖାପାଖି 50ରୁ ଉର୍ଦ୍ଧ୍ୱ ହେଇଥାନ୍ତା। ମୁଁ କହିଥିଲି ସେଇଟା। ଆମେ ଟିକଟ ସିଲେକ୍ସନରେ ବହୁତ ଭୁଲ ହେଇଥିଲା, ଟିକଟ ଯାହାକୁ ଦେବା କଥା, ଯିଏ ୱିନିଂ କ୍ୟାଣ୍ଡିଡେଟ୍ ତାକୁ ଦିଆଗଲାନି, ସେଥିପାଇଁ ଆମେ ହାରିବାର କାରଣ ଥିଲା। ଆଉ ନିରଞ୍ଜନ ବାବୁ ଗୋଟେ ଷ୍ଟ୍ରାଟେଜି ତିଆରି କରିଥିଲେ, ଯେଉଁଠି ଯିଏ ଜିତିବ ସେ ତାଙ୍କୁ କ୍ୟାଣ୍ଡିଡେଟ୍ ଦେବା ପାଇଁ ନିଷ୍ପତ୍ତି ନେଇଥିଲେ। ହଠାତ୍ ଯଦି ହେଲା, ସେଥିପାଇଁ ଆମେ କଂଗ୍ରେସ
ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କର ମତ, କଂଗ୍ରେସକୁ ବଦଳାଇବା ପାଇଁ ଏବଂ କଂଗ୍ରେସକୁ ଗୋଟିଏ ମଜବୁତ ସ୍ଥିତିକୁ ଆଣିବା ପାଇଁ ଯେଉଁ ରଣନୀତି ଦିଲ୍ଲୀରେ କରାଯାଉଛି ଏବଂ ଆଜି ତିନି ଜଣ ନେତା ସ୍ପଷ୍ଟ ଭାବରେ କହିଛନ୍ତି, ରାଜ୍ୟ କଂଗ୍ରେସର ତୁଙ୍ଗ 20 ନେତାଙ୍କୁ ଦିଲ୍ଲୀ ଡକାଅ, ତାଙ୍କୁ ସ୍ପଷ୍ଟ ବାର୍ତ୍ତା ଦିଅ, ତାପରେ ଯାଇ ନେତୃତ୍ୱ ପରିବର୍ତ୍ତନ କର, ନଚେତ କିଛି ଫଳ ମିଳିବ ନାହିଁ।
ଦେଖନ୍ତୁ,
ଗୋଟିଏ ବଡ଼ କଥା ହେଉଛି, କଂଗ୍ରେସ କହିଲେ, ବାରମ୍ବାର କହୁଛନ୍ତି ସେଟା ଯେ କଂଗ୍ରେସ ଆମର ହାଇକମାଣ୍ଡ ପାର୍ଟି, ଆମ ଦିଲ୍ଲୀରେ ଆମର ହାଇକମାଣ୍ଡ ବସିଛନ୍ତି। ଏ କଂଗ୍ରେସଟା ଗୋଟେ ପ୍ରକୃତରେ ଗୋଟେ ହାଇକମାଣ୍ଡ ପାର୍ଟି ନଥିଲା, ହାଇକମାଣ୍ଡ ପାର୍ଟି କରିଛନ୍ତି। କିନ୍ତୁ ହାଇକମାଣ୍ଡ ଯିଏ ହେଉନା କାହିଁକି, ହାଇକମାଣ୍ଡ ଯିଏ ନିଷ୍ପତ୍ତି ନେଉନ୍ତୁ ନା କାହିଁକି, ରାଜ୍ୟରେ ତାଙ୍କର ଯେଉଁ ପତିଆରା ଥିଲା, କଂଗ୍ରେସ ନେତୃତ୍ୱର କେନ୍ଦ୍ରୀୟ ନେତୃତ୍ୱର ଯେଉଁ ପତିଆରା ଥିଲା ଆଗରୁ 10 ବର୍ଷ ତଳେ, 15 ବର୍ଷ ତଳେ, 20 ବର୍ଷ ତଳେ, କଂଗ୍ରେସ ନେତୃତ୍ୱର କେନ୍ଦ୍ରୀୟ ନେତୃତ୍ୱର ଆଉ ସେ ଆକର୍ଷଣ ନାହିଁ। ଏଇଟା ସିଏ ମଧ୍ୟ ଟିକେ କେନ୍ଦ୍ରୀୟ ନେତୃତ୍ୱ ହାଇକମାଣ୍ଡ ବୁଝିବା ଦରକାର। ତାଙ୍କ ନାଁରେ ଗୋଟେ ସମୟରେ ଇନ୍ଦିରା ଗାନ୍ଧୀଙ୍କ ନାଁରେ ଭୋଟ ହେଉଥିଲା, ରାଜୀବ ଗାନ୍ଧୀଙ୍କ ନାଁରେ ଭୋଟ ହେଉଥିଲା, ନେହେରୁ ବେଳେ ତ ଆହୁରି ତାଙ୍କ ନାଁରେ ଭୋଟ ହେଉଥିଲା। ବର୍ତ୍ତମାନ ସେଇ ସ୍ଥିତି ଆଉ ନାହିଁ। ସେ ସ୍ଥିତିରେ କଂଗ୍ରେସ ନେତୃତ୍ୱର ଆକର୍ଷଣ ବହୁତ କମିଯାଇଛି, ଏଇଟା ଜାଣିବା ଦରକାର। ତେଣୁ ସେମାନେ ଯାହାକୁ ବସେଇ ଦେଲେ ଏଠି ନେତା ହେଇଯିବ ବା ସିଏ ଲୋକଙ୍କୁ ନେଇ ଆସିବ, ସେ ସ୍ଥିତି ବି ନାହିଁ। ତେଣୁ ଏ ଭାବିଛନ୍ତି କି ସବୁବେଳେ କରିବାକୁ ପଡ଼ିବ ତାଙ୍କୁ। ଏବଂ ଯେମିତି ଯାହା କହିଲେ, ଠିକ୍ ଭାବରେ କହିଲେ ଯେ ଆମେ ଏଇ ଗଲା 20 ବର୍ଷ ଭିତରେ କ'ଣ ଦେଖିଛେ, 17 ବର୍ଷ ଭିତରେ ବାରମ୍ବାର ବଦଳିଛି। ଏବଂ ଆମେ ଦେଖିବା ଯଦି ଜଣେ ନେତା ଯେ ଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ, ସେ ପ୍ରାୟ 30 ବର୍ଷ କାଳ ଯଦି ଦେଖିବା ଆପଣ, 25-30 ବର୍ଷ କାଳ ଓଡ଼ିଶା କଂଗ୍ରେସର ନେତୃତ୍ୱ ନେଉଥିଲେ। ତା ଭିତରେ ବର୍ଷ ଯାଇଛନ୍ତି, ପୁଣି ଆସିଛନ୍ତି ଏବଂ 30 ବର୍ଷ କାଳ ତାଙ୍କ ନେତୃତ୍ୱ ଗୋଟା ଥିଲା ଏବଂ ତା ଭିତରେ 15 ବର୍ଷ କାଳ ରାଜ୍ୟରେ କଂଗ୍ରେସ ସରକାର ମଧ୍ୟ ଥିଲା। କିନ୍ତୁ ଆମେ କ'ଣ କଲେ, ତାଙ୍କ ପରେ କୌଣସି ନେତୃତ୍ୱ ବିକାଶ ପାଇଁ କୌଣସି ଉଦ୍ୟମ ହେଇନି ଏବଂ ଯେଉଁ ନେତୃତ୍ୱ ବିକାଶ ହେଇପାରିଥାନ୍ତା ସେ ଚେଷ୍ଟା ମଧ୍ୟ କରାଗଲାନି। ତା ଭିତରେ କେନ୍ଦ୍ରୀୟ କଂଗ୍ରେସର ଆକର୍ଷଣ ମଧ୍ୟ କମିଗଲା ଏବଂ ନିରଞ୍ଜନ ପଟ୍ଟନାୟକଙ୍କୁ ଯେଉଁ ସମୟରେ ବିଦା କରାଗଲା, ଯେଭଳି ଢଙ୍ଗରେ ବିଦା କରାଗଲା, ଯାହା ସେ କହୁଛନ୍ତି ଏଇଟା ଅତ୍ୟନ୍ତ ମାନେ ଏଇଟାକୁ ସେତେବେଳେ କୌଣସି ଲୋକ, କୌଣସି କଂଗ୍ରେସ ଲୋକ ଗ୍ରହଣ କରିନାହାନ୍ତି, ସାଧାରଣ ଲୋକ ବି ଗ୍ରହଣ କରିନାହାନ୍ତି, ସମସ୍ତେ ଆଶ୍ଚର୍ଯ୍ୟ ହେଲେ କାହିଁକି।
ଭୁବନେଶ୍ୱରରେ ସେ ସମୟରେ ଯୋଉ ସମାବେଶ କରାଯାଇଥିଲା, ତାପରେ କଂଗ୍ରେସ ଯେତେବେଳେ ପୁନର୍ଜୀବିତ ହେବ ବୋଲି କୁହାଯାଉଥିଲା,
ଏକଥା କଂଗ୍ରେସ ହାଇକମାଣ୍ଡ କୋଉ ସ୍ଥିତିରେ କୋଉ ବିଚାର କଲା, ସେଇଥିରୁ ଜଣାପଡୁଛି କଂଗ୍ରେସ ହାଇକମାଣ୍ଡ କେତେ ଲୋକଙ୍କଠୁ ଡିଲିଂ ହେଇଗଲାଣି। ଲୋକଙ୍କ ସାଥିରେ ଯୋଉ ସମ୍ପର୍କ କଂଗ୍ରେସ ହାଇକମାଣ୍ଡ ସବୁବେଳେ ଥିଲେ ଯେ ଲୋକଙ୍କ କଥାଟା ଠିକ ସେଇଟା ବଦଳି ଯାଇଛି।
ଏବେ ବଦଳିଲେ ପ୍ରକୃତରେ ସେଇ ସମ୍ପର୍କ ଯୋଡି ହେଇଯିବ କି ଶ୍ରୀଯୁକ୍ତ ରବି ଦାସ?
ହଁ, ବର୍ତ୍ତମାନ କିନ୍ତୁ ସ୍ଥିତି ଆହୁରି ବିଗିଡ଼ି ଯାଇଛି। ବର୍ତ୍ତମାନ 2014ରେ ଏମାନେ ଯେଉଁ ସ୍ଥିତିରେ ଆସି ପହଞ୍ଚିଛନ୍ତି, 2000 ଆମେ କ୍ରମାଗତ ଭାବରେ ଯଦି ଦେଖିବେ ଆପଣ ଭୋଟ ଆଙ୍କର କମି କମି ଚାଲିଛି। କେବଳ 2004ରେ, 2000ଟା ମୁଁ ଛୋଟ କଂଗ୍ରେସ ବିରୁଦ୍ଧରେ ହାୱା ଥିଲା, 2004ରେ କଂଗ୍ରେସ 40% ଭୋଟ ପାଇଥିଲା ଲୋକସଭାରେ, ଆପଣ ଦେଖିବେ 40% ଭୋଟ ପାଇଥିଲା ଏବଂ ତାପରେ ଜାନକୀ ବାବୁ ପିସି ପ୍ରେସିଡେଣ୍ଟ ଥିଲେ ଏବଂ ବିଧାନସଭାରେ ମଧ୍ୟ କଂଗ୍ରେସର ପରସେଣ୍ଟେଜ ଭୋଟ ବିଜେଡି ମେଣ୍ଟ ଥାଇକି ମଧ୍ୟ ଏ 38 ଜଣ ବିଧାନସଭାକୁ ନିର୍ବାଚିତ ହେଇଥିଲେ।
38% ଥିଲା।
କିନ୍ତୁ ପରବର୍ତ୍ତୀ ଅବସ୍ଥା ଦେଖନ୍ତୁ କ'ଣ ହେଲା। ଆମେ କ'ଣ କଲେ ଯେ ସେଠି ନେତୃତ୍ୱକୁ ସୁଦୃଢ଼ କରିବା ପରିବର୍ତ୍ତେ ଆମେ କ'ଣ କରାଗଲେ, କଂଗ୍ରେସ ହାଇକମାଣ୍ଡ କ'ଣ କ'ଣ ନିଷ୍ପତ୍ତି ନେଇଗଲେ ଏବଂ ସ୍ଥିତିଟାକୁ ବିଗାଡ଼ିବା ପାଇଁ ଯାହା ଯାହା ଦରକାର କରିଛନ୍ତି। ଏବଂ ସିଏ ଆଉ 10 ବର୍ଷ ଯେଉଁ କଂଗ୍ରେସ କ୍ଷମତାରେ ଥିଲା, ସେ ଗୋଟିଏ କଥା ବୁଝିପାରିଲେନି, 10 ବର୍ଷ ଯେଉଁ କେନ୍ଦ୍ରରେ ୟୁପିଏ ସରକାର ଥିଲା, ସେ ସରକାର ସମୟର ସଫଳତା ମଧ୍ୟ ଓଡ଼ିଶାର କଂଗ୍ରେସ ଲୋକଙ୍କ ପାଖରେ ପହଞ୍ଚି ପାରିଲେ।
ଯାହାକୁ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ସେମାନେ ମାନିଛନ୍ତି।
ବର୍ତ୍ତମାନ ଦେଖନ୍ତୁ ବିଜେପି କରିପାରୁଛି, ବିଜେପି କେତେ ଦିନ କ୍ଷମତାରେ ଆସିଛି, କିନ୍ତୁ ବିଜେପି ବର୍ତ୍ତମାନ ସରକାର ଭିତରେ କେନ୍ଦ୍ର ସରକାର ଦ୍ୱାରା ୟୁପିଏ ବେଳେ ମଧ୍ୟ ହେଇଥିବା ଯୋଉ କାର୍ଯ୍ୟ, ତାର ପୁରା କ୍ରେଡିଟ ନେଇ ଲୋକ ପାଖରେ ପହଞ୍ଚେଇ ପାରୁଛି।
ତାକୁ ଏନକ୍ୟାଶ କରୁଛି ସେଇ ସଫଳତାକୁ ନେଇ। ଶ୍ରୀଯୁକ୍ତ ଅନନ୍ତ ସେଠୀ,
ଏଇଟା ଯୋଉଟା ଓଡ଼ିଶା କଂଗ୍ରେସର ଆଜି ପର୍ଯ୍ୟନ୍ତ ହେଇପାରିନି।
ଶ୍ରୀଯୁକ୍ତ ଅନନ୍ତ ସେଠୀ, ଏଇ ଉତ୍ତର ଆପଣ ବର୍ତ୍ତମାନ ସମୟରେ ରଖିବା ଜରୁରୀ, କାରଣ ଆପଣ ଗୋଟିଏ ଦୁଇ ପ୍ରକାର କଂଗ୍ରେସକୁ ଦେଖିଛନ୍ତି, ଗୋଟିଏ ପଟେ ଶକ୍ତ କଂଗ୍ରେସ ଆଉ ଗୋଟିଏ ପଟେ ବର୍ତ୍ତମାନ ସମୟରେ ଦୁର୍ବଳ କଂଗ୍ରେସ। ନିରଞ୍ଜନ ପଟ୍ଟନାୟକଙ୍କୁ କୁହାଯାଉଛି ଫ୍ରଣ୍ଟ ରନର। ଯଦି ସେ ପିସିସି ସଭାପତି ହେଉଛନ୍ତି ତାହେଲେ ଦୁଇଟି ବଡ଼ ଆହ୍ୱାନ ରହିଛି, ଗୋଟିଏ ପଟେ ବିଜେଡି ଏବଂ ଅନ୍ୟପଟେ ବିଜେପି। ଏହାରି ଭିତରେ କଂଗ୍ରେସ ତାର ରାସ୍ତା ଖୋଜି ଆଗକୁ ବଢିବା ସହଜ ହେବ କି?
ନିଶ୍ଚିତ ଭାବରେ ନିଷ୍ପତ୍ତି ନେବା ତ ଯେଉଁଟା କହିଲେ ରବିବାବୁ, ସବୁବେଳେ ଆମର ହାଇକମାଣ୍ଡ ଦଳ ଯେଉଁଟା ଜାତୀୟ ଦଳ, ଦିଲ୍ଲୀରେ ସେ ନିଷ୍ପତ୍ତି ହେବ ଏବଂ ସେଠି ତାଙ୍କୁ ମାନା ଯାଇଛି ବୋଲି ଶୃଙ୍ଖଳା ରହିଛି। ଯେଉଁଦିନ ହାଇକମାଣ୍ଡକୁ ନ ମାନିବେ ସେଠି ଶୃଙ୍ଖଳା ରହିବ ନାହିଁ, ଦଳର ସ୍ଥିତି ଖରାପ ହେବ। ତେଣୁ ଜାତୀୟ ଦଳ ଯେହେତୁ ଅଛି, ଆମର ନେତା ହେଉଛନ୍ତି ଆମ କଂଗ୍ରେସ ପ୍ରେସିଡେଣ୍ଟ ସୋନିଆ ଗାନ୍ଧୀ ଏବଂ ଉପସଭାପତି ରାହୁଲ ଗାନ୍ଧୀ। ସେ ଯାହା ନିଷ୍ପତ୍ତି ନେବେ କଂଗ୍ରେସ ଦଳ ତାକୁ ମାନିବ ଏବଂ ସିଏ ତ ନିଷ୍ପତ୍ତି ନେବେ। ମୁଁ ଯେଉଁଟା କହିଲି, ଯେତେ ଡିଫିକଲ୍ଟି ହେଲେ ବି ଗୋଟିଏ ସମୟ ଥିଲା ନିରଞ୍ଜନ ଯେତେବେଳେ ସଭାପତି ଥିଲେ, କଂଗ୍ରେସର ଯେତେବେଳେ ଶକ୍ତିଶାଳୀ ଧୀରେ ଧୀରେ ହେଉଥିଲା, ପ୍ରିପେୟାର ହେଉଥିଲା 2014 ଇଲେକ୍ସନ ନିର୍ବାଚନ ପାଇଁ, ସେତେବେଳେ ନିଶ୍ଚିତ ଭାବରେ କଂଗ୍ରେସ ନିରଞ୍ଜନ ବାବୁ ଅଗ୍ରଭାଗରେ ଥିଲେ, କିନ୍ତୁ ଯେତେବେଳେ ତାଙ୍କୁ ବାହାର କରିଦିଆଗଲା, ସେତେବେଳେ ଯେଉଁଟା ରବିବାବୁ କହିଲେ ଏଟା ସତ, ଦୁର୍ବଳ ହେଇଗଲା। ଏବେ ଯଦି ତାଙ୍କୁ ଦିଆଯାଏ, ସେତେବେଳେ ସେ ଗୋଟିଏ ବିଜେଡି ବିରୋଧରେ ଲଢ଼ୁଥିଲା। ସେତେବେଳେ ବିଜେପିର ସ୍ଥିତି ଏତେ ଶକ୍ତିଶାଳୀ ନଥିଲା। ବର୍ତ୍ତମାନ ବିଜେପି ଆମକୁ ତୃତୀୟ, ଆମେ ତୃତୀୟ ସ୍ଥାନକୁ ଆସିଛୁ ପଞ୍ଚାୟତ ନିର୍ବାଚନରେ। ଏଟା ନିଶ୍ଚିତ ଭାବରେ ଆପଣ ଯୋଉଟା କହିଲେ ଯେ ଆମକୁ ବିଜେଡି ଆଉ ବିଜେପି ବିରୋଧରେ ବର୍ତ୍ତମାନ ସଂଗ୍ରାମ କରିବାକୁ ପଡ଼ିବ ଆମର ପ୍ରକୃତ ଲକ୍ଷ୍ୟରେ ପହଞ୍ଚିବା ପାଇଁ।
ପ୍ରଥମ କାମ ରହିବ ସେଇ 8% ଭୋଟକୁ ଆପଣଙ୍କ ଦଳକୁ ଆଣିବା ପାଇଁ, ଯେଉଁମାନେ ଆପଣଙ୍କ ଦଳ ଉପରେ ଅସନ୍ତୋଷ ପ୍ରକାଶ କରି ଫେରିଛନ୍ତି।
ଏବଂ ସେ କଥାଟା କେବଳ କରିପାରିବେ ଯୋଉଟା ସମସ୍ତଙ୍କର ବିଶ୍ୱାସ, ଲୋକମାନଙ୍କର, କଂଗ୍ରେସ ଦଳର ନେତାମାନଙ୍କର ଏବଂ ସାଧାରଣ ଲୋକଙ୍କର, କର୍ମୀମାନଙ୍କର, ଯେ ନିରଞ୍ଜନ ପଟ୍ଟନାୟକ ହେଲେ ଉଭୟଙ୍କ ବିରୁଦ୍ଧରେ ଲଢ଼ି ଆମେ କଂଗ୍ରେସକୁ ଆଗକୁ ଆଣିବାରେ ନିଶ୍ଚିତ ଭାବରେ ସଫଳ ହବ।
ଆଉ ଅସନ୍ତୋଷ ରହିବନି ସାର୍? ସାର୍, ଆଉ ଅସନ୍ତୋଷ ରହିବନି, କାରଣ ସବୁବେଳେ ଦେଖାଯାଏ ଯେ ଯିଏ ପିସିସି ସଭାପତି ହେବ, ତୁରନ୍ତ ଦଳ ଭିତରୁ ଗୋଟିଏ ଭିନ୍ନ ମତ ପ୍ରକାଶ ପାଇବ। ଆଜିର ଦିନରେ ଆଉ ଭିନ୍ନ ମତ ରହିବ ନାହିଁ, ସମସ୍ତେ ଗୋଟିଏ ସ୍ୱରରେ ଗୋଟିଏ ମତ ହୋଇ କାମ କରିବେ।
ଏବେ ମୁଁ ଭାବୁଛି 17-18 ବର୍ଷ ଧରି ଆମେ ଶାସନ ନ ରହିବା ଦ୍ୱାରା ପ୍ରତ୍ୟେକ ନେତା ଏବଂ କର୍ମୀମାନେ ଭଲ ଭାବରେ ଅନୁଭବ କରିଛନ୍ତି। ଏବେ ଏକତ୍ରିତ ହେବାର ସମୟ ଆସିଛି ଏବଂ ପ୍ରକୃତ ନେତୃତ୍ୱ ଆସିଲେ ସମସ୍ତେ ଏକତ୍ରିତ ହେଇ ପୁଣି କଂଗ୍ରେସ ସଂଗଠନକୁ ମଜବୁତ କରିବା ସମୟ ଅଛି।
ଶ୍ରୀଯୁକ୍ତ ଯୋଗେଶ ସିଂ, ଆପଣଙ୍କୁ ଲାଗୁଛି ପୁରା ଦଳ ଏକମତ ହେଇଯିବ? କାରଣ ସବୁବେଳେ କୁହାଯାଏ ଯେ ପିସିସି ବନାମ ଯିଏ ବର୍ତ୍ତମାନ ସମୟରେ ସଭାପତି ହୁଅନ୍ତି ଆଉ ବିରୋଧୀ ଦଳ କଥା ଏବଂ କଂଗ୍ରେସର ବିଧାୟକ ଦଳ ଭିତରେ ଗୋଟିଏ ସବୁଠୁ ବଡ଼ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଥାଏ। ଆପଣଙ୍କୁ ଲାଗୁଛି ଇଏ ସ୍ଥିତି ଦୂର ହୋଇଯାଇପାରିବ, ପିସିସି ବନାମ ବିଧାୟକ ଦଳର ସ୍ଥିତି ଦୂର ହୋଇପାରିବ?
ନିହାତି ସମସ୍ତଙ୍କୁ ଏକ ହେବାକୁ ପଡ଼ିବ, ଯେହେତୁ ଆପଣ ନିଶ୍ଚୟ।
ହେଇପାରିବେ କି ସାର୍? ଏଇ ତ ଗୋଟେ ଜେନେରାଲ ଓପିନିଅନ ହବାକୁ ପଡିବ।
ମୋର ବିଶ୍ୱାସ ଅଛି, ମୋର ବିଶ୍ୱାସ ଅଛି। ଯେହେତୁ କଂଗ୍ରେସର ଅବସ୍ଥାକୁ ଦେଖିଲେ, ଯିଏ କଂଗ୍ରେସକୁ ଭଲ ପାଏ, ଯିଏ କଂଗ୍ରେସକୁ ଭଲ ପାଏ, ନିଶ୍ଚୟ ଏକ ହେବାକୁ ପଡ଼ିବ ସମସ୍ତଙ୍କୁ। ଖାଲି ବିଧାୟକ ନାହିଁ, ଯେତେ ବରିଷ୍ଠ ନେତାମାନେ ଅଛନ୍ତି ସମସ୍ତଙ୍କୁ ଏକ ହେବାକୁ ପଡ଼ିବ। କଂଗ୍ରେସଟାକୁ କେମିତି ଆଣିବାକୁ, କଂଗ୍ରେସଟାକୁ କେମିତି ମଜବୁତ କରିବାକୁ ପଡ଼ିବ। କଂଗ୍ରେସ ଯଦି ମଜବୁତ ହେଲା, ଆଉ ଯେମିତି ବିଜେଡି ତା ପାର୍ଟି ରହିଲା, ବିଜେପି ତା ପାର୍ଟି ରହିଲା, କଂଗ୍ରେସ ଯଦି ମଜବୁତ ହେଲା, ମୁଁ ତ କହୁଛି କଂଗ୍ରେସ ମଜବୁତ ହେଲେ ନିଶ୍ଚୟ ସରକାରକୁ ଆସିବ। ଖାଲି ସମସ୍ତଙ୍କୁ ଏକ ହେବାକୁ ପଡ଼ିବ। ଆପଣ ଦେଖିବେ ସବୁ ଗ୍ରାମ, ସବୁ ନିର୍ବାଚନରେ କଂଗ୍ରେସର ଗୋଟେ ଭୋଟର୍ସ ଅଛନ୍ତି। ଆପଣ ଦେଖିବେ ସବୁଥିରେ ଆପଣ ନିଶ୍ଚୟ 20, 20, 25%, 30% ଭୋଟର୍ସ ଅଛନ୍ତି। ତାପରେ କ୍ୟାଣ୍ଡିଡେଟ୍ ଠିକ୍ ହିସାବରେ ସିଲେକ୍ସନ୍ ହେଲା, ଯଦି ଯିଏ ଆମେ ଲୋକଙ୍କ ପାଇଁ କାମ କରୁଛି ତାକୁ ଯଦି ଆମେ କ୍ୟାଣ୍ଡିଡେଟ୍ ଦେଲା, ଆପଣ ଦେଖିବେ ନିଶ୍ଚୟ କଂଗ୍ରେସ ବ୍ୟାକ୍ କରିବ।
ଆଚ୍ଛା, ଠିକ କ୍ଷମତା ଏବଂ ଠିକ ନେତୃତ୍ୱଙ୍କୁ ଦିଆଯିବା ଦରକାର। ଶ୍ରୀଯୁକ୍ତ ରବି ଦାସ, ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କର ନେବାକୁ ଚାହିଁବି ଏ ପ୍ରସଙ୍ଗ ଉପରେ।
ନାଇଁ, ଦେଖନ୍ତୁ, ସବୁ ବହୁତ ବଡ଼ କଥା ବର୍ତ୍ତମାନ ପରିସ୍ଥିତି ହେଉଛି। ଖାଲି ଆମର ପୁରୁଣା ଭୋଟର ଥିଲେ କହିଥିଲେ, ଆପଣ ତ ପୁରୁଣା ଭୋଟର ସିଫ୍ଟ କରିଗଲେ। କଥା ହେଉଛି ନିରଞ୍ଜନ ପଟ୍ଟନାୟକ ଦାୟିତ୍ୱ ନେଲେ ମଧ୍ୟ ଯେ ସେ ନିଶ୍ଚିତ କଂଗ୍ରେସକୁ ରିଭାଇଭ୍ କରିଦେବେ ଏବଂ ସବୁ ପ୍ରକାର ସହଯୋଗ ନ ମିଳିଲେ ସେଇଟା ମଧ୍ୟ ସମ୍ଭବ ବର୍ତ୍ତମାନ କିଏ ଭାବିବ ହେଇଯିବ ବୋଲି।
ଏବଂ ଆଜି ସେଇ ତିନି ଜଣ ନେତା କହୁଛନ୍ତି।
କାହିଁକି ନା ଓଡ଼ିଶାରେ ଲୋକମାନଙ୍କ ଭିତରେ ଆମେ ଯେମିତି ଆମେ ବହୁତ ବାର ବି ଅନ୍ୟ ସବଜେକ୍ଟ ଆମେ ଆଲୋଚନା କରିଛେ, ଓଡ଼ିଶା ଲୋକଙ୍କ ଭିତରେ ଏଥର ମୁଁ ଦେଖିଛି ଗୋଟେ ପରିବର୍ତ୍ତନ ପାଇଁ ଲୋକ ଭିତରେ ହେଇଛି ଯୋଉଟା ଆଗରୁ ନଥିଲା ଏ ସରକାର।
ବାସ୍ ବାସ୍।
ଏବଂ କଂଗ୍ରେସ ସେଇ ପରିବର୍ତ୍ତନରେ କେତେ ବାଟ ଆଗକୁ ଯାଇପାରିବ ଏବଂ ଯେମିତି ଲଢ଼ିବ। କଥା ହେଉଛି କଂଗ୍ରେସରୁ ଏକ୍ସୋଡସ୍ ଆରମ୍ଭ ହେଇଛି ନା, ଗଲା ଭୋଟ ପରେ ଯଦି ଦେଖିବେ କଂଗ୍ରେସରୁ ଗୋଟେ ଏକ୍ସୋଡସ୍, କଂଗ୍ରେସର କିଛି ଲୋକ ଏବେ ବି ଛାଡୁଛନ୍ତି ଏବଂ ମନ ସ୍ଥିର କରୁଛନ୍ତି ନାଇଁ ହବନି ଇଏ। କାହିଁକି ହଉଛନ୍ତି ନା ଯେକେଲେ ଏ ତ ବାଡ଼ା କିଛି ଅନ୍ୟ କୌଣସି କାରଣ ନାହିଁ, କୌଣସି ନୀତିଗତ କାରଣ ନାହିଁ। କଥା ହଉଛି ଏମାନେ ନିରଞ୍ଜନ ଏ ରାଜ୍ୟରେ ଇଏ ଲଢ଼ି ପାରିବେ ନାହିଁ, ଯେଉଁ ପରିବର୍ତ୍ତନ ଲୋକ ଚାହୁଁଛନ୍ତି କଂଗ୍ରେସ ଦ୍ୱାରା ପରିବର୍ତ୍ତନ ସମ୍ଭବ ହେବ ନାହିଁ, ତେଣୁ ସେମାନେ ସିଫ୍ଟ କରୁଛନ୍ତି। ତାଙ୍କୁ ଏକ୍ସୋଡସକୁ ରୋକିବାକୁ ହେଲେ ଯେ କଂଗ୍ରେସ ଲୋକଙ୍କ ଭିତରେ ବିଶ୍ୱାସ ହବ ନା କଂଗ୍ରେସ ହିଁ କରିପାରିବ, ଏଇ କଥା କରିବାକୁ ହେଲେ ନିରଞ୍ଜନ ପଟ୍ଟନାୟକ ଯେମିତି କହିଲେ ଗୋଟା ଦରକାର ଯିଏକି ଏକ୍ସୋଡସ୍ ବନ୍ଦ କରିପାରିବ, କିନ୍ତୁ କମ୍ପ୍ଲିଟ ୟୁନିଟ୍ ନହେଲେ ପୁରା ମାତ୍ରାରେ ଏବଂ କଂଗ୍ରେସ ନୀତି ଆଦର୍ଶ ଭିତରେ ନଗଲେ ସଂଗଠନକୁ ପୂର୍ବ ଅବସ୍ଥାକୁ ଆଣିପାରିବେନି।
ନିହାତି ପକ୍ଷରେ ନିହାତି ପକ୍ଷରେ। ଏବଂ ଯେଉଁଥିପାଇଁ 8 ତାରିଖରେ ଏହି ବରିଷ୍ଠ 20 ଜଣ ନେତାଙ୍କୁ ଡକା ହେଉଛି, ଗୋଟିଏ କ୍ଲିୟର କଟ୍ ମେସେଜ ଦେଇ ସେଇଦିନ ହିଁ ନୂଆ ପିସିସି ସଭାପତିଙ୍କର ନାଁ ଘୋଷଣା କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଭାରୀଙ୍କୁ ମଧ୍ୟ ବଦଳାଯିବ ବୋଲି କୁହାଯାଉଛି। ଧନ୍ୟବାଦ ଆପଣ ସମସ୍ତଙ୍କୁ ମତାମତ ଉପସ୍ଥାପନ କରିଥିବାରୁ। ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ଅନନ୍ତ ସେଠୀ ଏବଂ ଶ୍ରୀଯୁକ୍ତ ଯୋଗେଶ ସିଂ ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଧନ୍ୟବାଦ।